ମୁଖ୍ୟମନ୍ତ୍ରୀ ଭଲ ଲୋକ ତମେ ମାଇନିଂ ଯେ ଟାଇଟ୍ କରିଦିଅ। ହଜାର ହଜାର କୋଟି ଟଙ୍କା ଖାଇଯାଉଛନ୍ତି, ସେଇ ପଇସାକୁ ଆଣିକି ପିଲାଙ୍କ ଟ୍ୟୁସନ୍ ମାଗଣା କର, ପିଲାଙ୍କୁ ଭଲ ପାଠ ପଢ଼ାଅ, ଭଲ ଡ୍ରେସ୍ ଦିଅ, ଖେଳିବା ପାଇଁ ଯେ କ୍ରିକେଟର ତାଙ୍କୁ କ୍ରିକେଟ ଆଇଟମ୍ ଦିଅ, ଫୁଟବଲକୁ ବୁଟ୍ ଫୁଟବଲ ଦିଅ, ବଢ଼ିଆ କର, ତାହେଲେ ଭଲ ହେବ। ଆହୁରି ପିଲା ପିଛା ଖର୍ଚ୍ଚ କର, ପିଲା ଉପଯୁକ୍ତ ନାଗରିକ ହେଇ ବାହାରିବେ, ବଢ଼ିଆ ହେବ। ଖାଲି ବସରେ କାହିଁ ନେବ? ଭଲ ଖାଦ୍ୟ ଦେବ, ଭଲ ଡ୍ରେସ୍ ଦେବ, ସବୁ ପ୍ରକାର ହେବ। ଆଉ ଦରକାରୀ କେଉଁ ଟାକ୍ସ ମାଇନିଂ ଯେତିକି ଲୁଟ୍ ହେଉଛି, ଯେତିକି ଲିଜ୍ ଯାଇଛି 10 ସେତିକି ଲୁଟ୍ ହେଉଛି, ସେଇଆକୁ ଟାଇଟ୍ କରି ସେଇ ପଇସା ନେଇ ଘରେ ପିଲା ପିଛା ଖର୍ଚ୍ଚ କଲେ ବଢ଼ିଆ ହେବ। ନାଇଁ, ଫାଇନ୍ ହେବା ଦରକାର। କାହିଁକି ହେବା ଦରକାର? ମୁଁ ଏଇ ନା ହେଉଛି ଆମ୍ରିରୁ ଗୋଟେ ପିଲା ମୃତ୍ୟୁ ଦେଖିକି, କାରଣ ହେଲମେଟ୍ ପିନ୍ଧୁନାହାନ୍ତି, ବ୍ରେନ୍ ହାମରେଜ୍ ହେଇଗଲା, ମଲା। କାହିଁ ହେଲମେଟ୍ ତମେ ନ ପିନ୍ଧିବ? ତମେ ମୋଟରସାଇକେଲ ଚଲାଉଛ, କାହିଁ ମୃତ୍ୟୁକୁ ତମେ ଇନଭାଇଟ୍ କରୁଛ? ନିହାତି ଟାଇଟ୍ ହେବା ଦରକାର, ନହେଲେ ଯୁବକମାନେ ଉଦ୍ଧତ ହେଉଛନ୍ତି। ମଦ ପିଇ ପା ନେଇ ଏ ଗୋଟା ଏଇନା ମୁଁ ଆଉଛି, ତା ବ୍ରେନ୍ ହାମରେଜ୍ ହେଇଗଲା, ସେଇ ଡେଥ୍। ଚେକ୍ ହେବା ଦରକାର, ସବୁ ସୀମା ଭିତରେ ରହିବା ଦରକାର। ନା ସେ କିଏ କ'ଣ କହୁ, ମୋ ମତ ଫାଇନ୍ ହେଲେ ଭୟ ହେବ, ହେଲମେଟ୍ ଲୋକ ବ୍ୟବହାର କରିବେ ଆଉ ସ୍ପିଡ୍ କମିବ। ତା ନହେଲେ ନିଜେ ମରିବ। ସେ ଦଳ ରାଜନୀତି ଫାଜନୀତି ଅଲଗା, ମୁଁ ଜଣେ ନାଗରିକ ହିସାବରେ ସମସ୍ତେ ହେଲମେଟ୍ ୟୁଜ୍ କରିବା ଉଚିତ ଏବଂ ସ୍ପିଡ୍ କମେଇକି ଚାଲ, ମଦ ନିଶା ଫିସା ଖାଇ ଗାଡ଼ି ଚଲାଅନି କି ମରନି, ଭଲ ହେବ। ସେମିତି ଗୋଟେ ଯୋଡ଼େ ହେବନି କେମିତି? ଏତେ ଗାଡ଼ି ଚାଲିଛି, ଏତେ ଲୋକ ଚାଲିଛି, ଲୋକ ସଂଖ୍ୟା ବଢ଼ିଲାଣି ବେଳେ ସେ କ'ଣ ଜାଣିକି ମରେଇ ଦେଇଛି? ବାଇଚାନ୍ସ ହେଇଯାଇଛି। କିନ୍ତୁ ତାକୁ ବି ମୋ ବସ୍ ଡ୍ରାଇଭର ମାନେ ଟିକେ କଣ୍ଟ୍ରୋଲ ଭିତରେ ଚଲିବା ଦରକାର, ସ୍ପିଡ୍ କରିବା ଉଚିତ ନୁହଁ, ଭଲ ହେବ। ମୁଁ କେଉଁ ହେଲମେଟ୍ ମୁଁ ଜମା ୟୁଜ୍ କେବେ କରିନି, ମୁଁ କେମିତି କହିବି? କିନ୍ତୁ ଯେଉଁମାନେ ବଞ୍ଚିଛନ୍ତି ହେଲମେଟ୍ ପିନ୍ଧିକିରି, ତା ନହେଲେ ବ୍ରେନ୍ ହାମରେଜରେ ପ୍ରାୟ ମୁଁ ଡେଲି ଯାଏ ରୋଗୀ ଦେଖିବା ପାଇଁ, ଏଇନା ଦେଖିକି ଆଉଛି। ହେଲମେଟ୍ ନିହାତି ପିନ୍ଧିବା ଦରକାର ବଞ୍ଚିବା ପାଇଁ, ନିଜେ ବଞ୍ଚିବା ପାଇଁ ଭଲ ହେବ। 4 ତାରିଖ କେଉଁଠି? ନାଇଁ, ନନ୍ଦନ କ୍ୟାନସଲ୍ ହେଇଗଲା। ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ ମେଡ଼ିକାଲ କଲେଜ ପୋଖରୀ ପାଖ, ଏଇଠିକି ପଳେଇ ଆସିବ।